ପ୍ରତିଟି ଭାରତୀୟଙ୍କ ପାଇଁ ଆମ ଯବାନ ହେଉଛନ୍ତି ଗର୍ବ ଓ ଗୌରବ। ଆଉ ଆମ ଜାତୀୟ ପତାକା ତ୍ରିରଙ୍ଗା ଆମ ପାଇଁ ମା'ର ପଣତକାନୀ। 52 ଫୁଟ ଉଚ୍ଚତାର ଏ ଜାତୀୟ ପତାକା ଆମକୁ ଅନେକ କିଛି କହୁଛି। ଭାରତୀୟଙ୍କ ମନକୁ ଏକତାର ସୂତାରେ ବାନ୍ଧି ରଖୁଛି। ଏ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶ ସିମଲାର ଆନାଡାଲେରେ ଆର୍ମି କ୍ୟାମ୍ପର ଦୃଶ୍ୟ। ୱାର ମେମୋରିଆଲ ପାଇଁ ଏହି ସମାରୋହରେ ଏକ ଭବ୍ୟ 52 ଫୁଟ ଉଚ୍ଚ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଉଚ୍ଚ ତ୍ରିରଙ୍ଗା ବର୍ତ୍ତମାନ ଆର୍ମି ହେରିଟେଜ୍ ମ୍ୟୁଜିୟମ କମ୍ପ୍ଲେକ୍ସ ମଧ୍ୟରେ ଏକ ପ୍ରମୁଖ ଏବଂ ପ୍ରେରଣାଦାୟକ ସ୍ମାରକ ଭାବରେ ଠିଆ ହୋଇଛି, ଯାହା ସିମଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ ଏବଂ ବର୍ଷ ସାରା ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଏହା ଆକର୍ଷିତ କରେ। ଆନାଡାଲେରେ ଆର୍ମି ହେରିଟେଜ୍ ମ୍ୟୁଜିୟମରେ ପୁନଃ ନିର୍ମିତ ଶ୍ରଦ୍ଧାଞ୍ଜଳି ସ୍ଥଳକୁ ପୁଷ୍ପମାଲ୍ୟ ଅର୍ପଣ ଉତ୍ସବ ସହିତ ଆନୁଷ୍ଠାନିକ ଭାବରେ ପୁନଃ ନିର୍ମାଣ କରାଯାଇଥିଲା। Lieutenant General Devendra Sharma, PVSM, AVSM, SM, General Officer Commanding in Chief, Army Training Command ଏହି ସମାରୋହର ନେତୃତ୍ୱ ନେଇଥିଲେ। ତା ଛଡ଼ା ଏଠି ରହିଛି ଆର୍ମି ମ୍ୟୁଜିୟମ। ଏଠି ଆପଣ ଅନେକ କିଛି ଦେଖିବାକୁ ପାଇବେ। ସମୟ ବଦଳିବା କ୍ରମେ ନୂଆ ଟେକ୍ନୋଲୋଜି ଏବଂ ନୂଆ ସରଞ୍ଜାମର ଝଲକ ଦେଖିବାକୁ ମିଳିଥିଲା ଏହି ମ୍ୟୁଜିୟମରେ। ସ୍ମାରକୀର ପୁନଃସ୍ଥାପନ ଏବଂ 52 ଫୁଟ ଉଚ୍ଚ ଜାତୀୟ ପତାକା ଉତ୍ତୋଳନ ଭାରତୀୟ ସେନାର ଶହୀଦମାନଙ୍କୁ ସମ୍ମାନ ଦେବା ଏବଂ ବୀରତ୍ୱ, ବଳିଦାନ ଓ ଦେଶପ୍ରେମର ସମୃଦ୍ଧ ପରମ୍ପରାକୁ ସଂରକ୍ଷିତ କରିବା ପାଇଁ ଅଟଳ ପ୍ରତିବଦ୍ଧତାକୁ ପୁନଃନିର୍ଦ୍ଦେଶ କରେ। ଆଉ ଏହି ଆର୍ମି ମ୍ୟୁଜିୟମ ଆମ ଭାରତୀୟ ସେନାର ଶକ୍ତି ଓ ଯବାନମାନଙ୍କ ବଳିଦାନକୁ ଗୋଟି ଗୋଟି କୁହେ। ସିମଲାର ଆନାଡାଲେରୁ ରଞ୍ଜନ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଓଟି।